ଶ୍ରୀଙ୍କୁ ତାଙ୍କ ଜନ୍ମଦିନ ପାଇଁ ଖୁବ୍ ସାରା ଅଭିନନ୍ଦନ। ଆଗ କହିବୁ ନା କ'ଣ? ହଁ, ଓକେ।
ଆଜି ଆମର ଆଇଟମ୍ ଅଛି ମଟନ୍, ଚିକେନ୍ ତନ୍ଦୁରୀ।
ଆହୁରି ବି ଆଇଟମ୍ ଥିଲା ଯେ ଆମେ ଏତିକି ହିଁ ପସନ୍ଦ କରୁ, ସେଥିପାଇଁ ଆମେ ଏତିକି ହିଁ ଖାଉ।
ହଁ, ଚଟପଟି ଚଟପଟି। What's up guys, welcome back to another vlog. ହଁ, vlog ମାନେ another ତ ନୁହଁ, first vlog of 2025। କାହିଁକି ନା 2024 ବହୁତ ସାରା ବ୍ଲଗ୍ସ କରିଥିଲି, ସବୁକିଛି ହେଇଥିଲା, କିନ୍ତୁ 2025ର ଫାର୍ଷ୍ଟ ଡେ ମାନେ କହିପାରିବେ। ଆକ୍ଚୁଆଲି ଡେ ହେଉଛି ଆଜି 3, ମାନେ ଜାନୁଆରୀ 3 ଆଜି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଉଠାଉଛି, ତ ଫାର୍ଷ୍ଟ ବ୍ଲଗ୍ ହିଁ ଆଜି 2025ର। ସୋ ଆପଣ ସମସ୍ତଙ୍କୁ ଚ୍ୟାନେଲରେ welcome, welcome. ଆଉ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ଆପଣ ସମସ୍ତେ ଲେଖନ୍ତୁ। ହୋପ୍ କରୁଛି, ମୁଁ ତ ଜିରୋ ନାଇଟ୍ ଫୁଲ୍ ଏନ୍ଜୟ କରିଥିଲି ଭାଇ, ମାନେ ଆପଣଙ୍କୁ କ୍ଲିପ୍ସ ଲଗେଇଦେବି, ଆଗରେ ଦେଖିଦେବେ, ମାନେ ଫୁଲ୍ ଧମାଲ ଡ୍ୟାନ୍ସ ଫ୍ୟାନ୍ସ କରିକି ଜିରୋ ନାଇଟ୍ ବନେଇଥିଲୁ। କିନ୍ତୁ ସେତିକି ଭିତରେ ସମୟ ଟୋଟାଲ୍ ହେଇନଥିଲା ମାନେ ଆମକୁ ବ୍ଲଗ୍ ସୁଟ୍ କରିବାକୁ। ଏନ୍ଜୟରେ ଏତେ ବ୍ୟସ୍ତ ଥିଲି, ବିଜି ଥିଲି ନା, ଟୋଟାଲ୍ ବ୍ଲଗ୍ ଫ୍ଲଗ୍ କିଛି ସୁଟ୍ କରିନି, ଖାଲି ଏମିତି ଡ୍ୟାନ୍ସରେ ବିଜି ଥିଲୁ। କାହିଁକିନା ସେଦିନ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସରୁ ସରୁ ଆମ ଡ୍ୟାନ୍ସରେ ପୁରା ମାହୋଲ କ୍ରେଜ୍ ହେଇଥିଲା। ତ ଆସିକି ନେକ୍ସଟ ଡେ ମାନେ ପୁଣି ପ୍ରୋଗ୍ରାମ୍ 1ରେ 2ରେ ସରିଗଲାଣି ଅଲରେଡ଼ି, କିଛି ବି ବ୍ଲଗ୍ସ କରିନି। ଆଜି ହେଉଛି day 3 of 2025। So first of all ଆଜି ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ତ ଆଉ ଟିକେ କ୍ରେଜ୍ ବନେଇବା ଆଜିର ବ୍ଲଗ୍କୁ। ଆପଣ ସମସ୍ତେ ଜାଣିଥିବେ, ମାନେ ଦେଖନ୍ତୁ, ଆପଣ କେବେ ବି ମାନେ ବିୟର୍ଡ଼ ଅଧିକ ହେଇଗଲା, ହେୟାର ଅଧିକ ହେଇଗଲା, ତ ଆପଣ ନିଜେ ଡିସାଇଡ଼୍ କରନ୍ତି କି ମୁଁ କାଟିବାକୁ ଯିବି। କିନ୍ତୁ ମୋର କେସ୍ରେ ସେମିତି ନାହିଁ। ମୋତେ ନା ଧର୍ମା ଭାଇ ଅଛନ୍ତି, ଯିଏ ଆମର ମାନେ ମୋର ହେୟାର କଟ୍ କରନ୍ତି। ସୋ ଧର୍ମା ଭାଇ କଲ୍ କରନ୍ତି, ତାଙ୍କର ଯେବେ ଦୋକାନ ଫ୍ରି ରୁହେ, ମାନେ କଷ୍ଟମର ମାନେ ଫ୍ରି ରୁହନ୍ତି, ସେତେ ବିଜି ରୁହେନି ସେ ଦୋକାନ।
ବାବୁ, କୋଉଠି ଅଛ ବା? ଆଉ ନା ଟିକେ ଚୁଟି ଫୁଟି ଟିକେ କାଟିଦେବା, ଟିକେ ସେଭିଂ ହେଇଯିବ। ବେଗଳ ଆସ, ଖାଲି ଅଛି ତ? ହଁ, ଆସ ଆସ ଆସ। ହଁ, କିଏ ନାହିଁ, ଆସ, ବେଗଳ ଆସ।
ତ ଫାଇନାଲି ଆଜି ତାଙ୍କର ବୁଲାବା ଆସିଯାଇଛି, ତ ଫାର୍ଷ୍ଟ ଅଫ୍ ଅଲ୍ ସେଇଠି ଯିବା, କାହିଁକି ନା ସେଇଠି ଯାଇକି ଆସିଲେ ଗାଧେଇଲେ ଫ୍ରେଶ୍ ଲାଗିବ ଆଉ ଟିକେ। ସୋ ବିୟର୍ଡ଼ ଗୁଡ଼ା ବି ପୁରା ଏପଟ ସେପଟ ବଢ଼ିଯାଇଛି, ତ ଟିକେ ଆକୁ ଟ୍ରିମ୍ କରିନେବା। ଆଉ ମାନେ ମୁଁ ଭାବିଥିଲି ପ୍ରୋବ୍ଲେମ୍ର ଗୋଟେ ଫସିଯିବି, କାହିଁକି ନା କାଲି ଯେତେବେଳେ ପ୍ରୋଗ୍ରାମରୁ ମୁଁ ରିଟର୍ନ ହେଉଥିଲି, ଇଏ ଦେଖିପାରୁଥିବେ ପଛରେ ଯେଉଁ ଅଛି ଗାଡ଼ି, ଇଏ ଚକା ଭାଇ କାଲି ମାନେ thanks to God tubeless tyre use କରୁଛି, ସେଥିପାଇଁ ମାନେ କୁକୁଡ଼ାଖଣ୍ଡି ପାଖରୁ ଭାଇ ମୋର ଗାଡ଼ି ପଙ୍କଚର୍ ହେଇଗଲା। ଫିର୍ ବି ମୁଁ ଘର ପର୍ଯ୍ୟନ୍ତ ଆସିପାରିଲି because of tubeless tyre, ନହେଲେ ଆସିପାରିନଥାନ୍ତି। ସୋ ଫାଇନାଲି ଆସିଯାଇଛି, ଏବେ ବି ପଙ୍କଚର୍ ହେଇକି ଗାଡ଼ି ଅଛି, ନେଇକି ପଙ୍କଚର୍ ସପ୍ରେ ଦେଖେଇବାର ଅଛି, ସେଇଠି ସେ ରିପେୟାର କରିକି ଦେନ୍ ଯିବା ସେଲୁନ୍। ଆଉ ମାନେ ଏତିକି ଖୁସି ଲାଗୁଛି ଯେ କ'ଣ କହିବି, ମାନେ ପଙ୍କଚର୍ ହେଇଛି ସତ, କିନ୍ତୁ ଏବେ ବି ସେତିକି ଆଭେଲେବଲ୍ ପମ୍ପ ଅଛି, ମୁଁ ପଙ୍କଚର୍ ସପ୍ ଯାଇ ଯାଇପାରିବି, ନହେଲେ ମୋତେ ଗାଡ଼ିକୁ ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିଥାନ୍ତା। ସୋ ଚାଲନ୍ତୁ ଫଟାଫଟ ଯିବା ପଙ୍କଚର୍ ସପ୍, ପଙ୍କଚର୍ ପକାଇକି ଦେନ୍ ଯିବା ସେଲୁନ୍, ଟ୍ରିମ୍ ଫ୍ରିମ୍ କରିବା, ତାପରେ ଆଗକୁ ବ୍ଲଗ୍ର କାହାଣୀ ପଢ଼େଇବା ନା କ'ଣ କହୁଛନ୍ତି? All right guys, finally puncture ସପ୍କୁ ପଳା ଆସୁଛି। ଦେଖିପାରୁଥିବେ ଏଇଠି ଆମର ପଙ୍କଚର୍ କାମ ଚାଲିଛି ଅଲରେଡ଼ି। ସୋ ପଙ୍କଚର୍ ହେଇଗଲେ ବାହାରିବା ଏଇଠୁ। ଅଲ୍ ରାଇଟ୍ ଗାଇଜ୍, ଫାଇନାଲି ଭାଇ ଡାକିଲେ ଆଉ ଭାଇଙ୍କ ପାଖକୁ ଆସିକିରି ଅଲରେଡ଼ି ଦେଖିପାରୁଥିବେ କଟିଂ ଚାଲିଛି। ଭାଇ ଆମର ଚାଞ୍ଚି ପଳାଉଛନ୍ତି।
ଆଜି ନୂଆ କଟିଂ ଚେଞ୍ଜ କରାଲା।
ନୂଆ କାଟିଂ ଏଥର କିଛି ଟ୍ରାଏ କରାହେଉଛି। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଯେତେ ଏକ୍ସପେରିମେଣ୍ଟ କରିବା ଥାଉଛି ମୋ ଉପରେ ହିଁ ଧର୍ମା ଭାଇ କରୁଛନ୍ତି। ମୋ ଉପରେ ମାନେ ଫାଷ୍ଟ ଟ୍ରାଏ କରିବେ, ମାନେ ମୋର ବେଟର୍ ଲାଗୁଛି ତ ଅନ୍ୟମାନଙ୍କର ବି ଟ୍ରାଏ କରୁଛନ୍ତି। ସବୁବେଳେ କେବେ ବି ମାନେ ସେମ୍ ମୋର ହେଇନି, ସବୁବେଳେ ଦେଖିବେ ନା ଡିଫରେଣ୍ଟ ଡିଫରେଣ୍ଟ କାଟିଂ ହିଁ କରନ୍ତି। ଆଜି କିଛି ୟୁନିକ୍ କରିବେ ବୋଲି କହିଛନ୍ତି, ସାଇଡ଼୍ରେ ମାନେ କରିବେ, ଫେଡ଼୍ କରିକି ନେବେ ଏଇ ଟାଇପ୍ର। ଏଇ ସାଇଡ଼୍ ଦେଖିପାରୁଥିବେ, ଏଇଠି ଫେଡ଼୍ କରିକି ଏଇ ଟାଇପ୍ର ନେବେ, ଅଲଗା ଷ୍ଟାଇଲ୍ରେ କରିବାକୁ କହିଛନ୍ତି। ଉପରେ ତ ଭାଇ ଦୁନିଆ କାଟିଂ ଅଛି, ଦେଖିପାରୁଥିବେ। ଭାଇ ଆଜି ଆମର ଚୁଜ୍ କରିଛନ୍ତି କେଉଁ କାଟିଂଟା ଭାଇ?
ଏଇଟା କଟିଂ ମାସ୍କ।
ହଁ, ମାସ୍କ ଯେଉଁ ପିନ୍ଧୁଛେ, ଏଇ କାଟିଂ ଆମର କରାହେଉଛି ଆଜି। ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି।
Later that same evening.
Already guys, finally ଆସିକି ମାନେ ହେୟାର କଟ୍ ସରିଲା, ତାପରେ ଡାଇରେକ୍ଟ ଇଭିନିଂରେ ଆପଣଙ୍କୁ ମିଶୁଛି।
ମୁଁ ଯେମିତି କହିଥିଲି, ପ୍ରୋଗ୍ରାମ୍ ଆଜି ବି ଇଭିନିଂରେ ଯିବାର ଅଛି। ସୋ ଫାଇନାଲି ପ୍ରୋଗ୍ରାମ୍ ପାଖରେ ଆସି ପହଞ୍ଚି ସାରିଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏମିତି କିଛି ଅଛି। ମାନେ ପିଙ୍କି ମୁଁ ମିଶିକି ସବୁ ଆସିଲୁ। ଅଲରେଡ଼ି ପିଙ୍କି ଭିତରେ ଛାଡ଼ି ଦେଇଛି। ବ୍ଲଗ୍ ଷ୍ଟାର୍ଟ କରିବାକୁ ଟୋଟାଲ୍ ମନ ନାହିଁ। ଆଜି ଖାସ୍ କରି ମାନେ ଖୁସି ଲାଗୁଛି ଶୁଣିଲା ପରେ କି ଆଜିର ପ୍ରୋଗ୍ରାମରେ ସ୍ୱୟଂ ପାଢ଼ୀ ଆସୁଛନ୍ତି। ମାନେ ଆପଣ ଜାଣିଥିବେ, ଅଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ତାଙ୍କେ। ସୋ ଆସୁଛନ୍ତି, ତାଙ୍କ ସହିତ ମିଟ୍ ହେଇଯିବ, ତାଙ୍କର ଗୀତ ଶୁଣିବାର ହେବ, ଏନ୍ଜୟ କରିବା, ସବୁ କିଛି ହେବ ଆଜି ପ୍ରୋଗ୍ରାମ ଭିତରେ। ସୋ ଏମିତି କିଛି ଆଉଟସାଇଡ଼୍ର ଅଛି, ଇନସାଇଡ଼୍ କ'ଣ କ'ଣ ଅଛି ଚାଲନ୍ତୁ ଟିକେ ଦେଖୁଛି ଆପଣଙ୍କୁ, ମଜା ଆସିବ। ଅଲ୍ ରାଇଟ୍, ଦେଖିପାରୁଥିବେ କିଛି ଏ ଟାଇପ୍ର ଡେକୋର ହେଇଛି ଫ୍ରଣ୍ଟରୁ ହିଁ। ଆଜି ହେଉଛି ଈଶାନୀଙ୍କର ଫାର୍ଷ୍ଟ ବର୍ଥଡେ ସେଲିବ୍ରେସନ୍। ସୋ ଈଶାନୀଙ୍କ ପାଇଁ ଆଜି ଏତେ ସବୁ କିଛି ଡେକୋରେସନ୍ ହେଇଛି। ବ୍ୟୁଟିଫୁଲ୍ ଭାଇ। ଏଣ୍ଟ୍ରି ଗେଟ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସଜାଯାଇଛି। ଯିବା, ଭିତରକୁ ଯିବା, ଆହୁରି ଆପଣଙ୍କୁ ଦେଖେଇବି। ଓକେ, ଦେଖିପାରୁଥିବେ ଏବେ ଖାସ୍ କରି ଈଶାନୀଙ୍କର ମାନେ ଏଣ୍ଟ୍ରି ହେବ। ସୋ ସେଥିପାଇଁ ଏବେ ଅଲରେଡ଼ି ସଜାଯାଉଛି ସବୁ କିଛି ଏ ଟାଇପ୍ର। ଓକେ, ଇନସାଇଡ୍ ଦେଖିପାରୁଥିବେ କିଛି ଏ ଟାଇପ୍ର ଅଛି ଭାଇ। ପୁରା ତିନି ତିନିଟା ଗେମ୍ ପାଇଁ ଅଛି, ପିଲାଙ୍କ ପାଇଁ କରାଯାଇଛି ଆଜି ଖାସ୍ କରି। ଏଇଠି ଗୋଟେ ଗେମ୍, ଏଇଠି ଖେଳିପାରିବେ। ଏ ଟାଇପ୍ର କିଛି ଡେକୋର ହେଇଛି ଭିତରେ। ପିଲାମାନେ ଯେଉଁମାନେ ଭିଜିଟ୍ କରି ସେମାନେ ଏନ୍ଜୟ କରିପାରିବେ। ଇଏ ରହିଲା ଈଶାନୀଙ୍କର ଯୋଉଠି ବର୍ଥଡେ ମାନେ ଫଟୋଗ୍ରାଫି ପାଇଁ ଷ୍ଟେଜ୍। ଇଏ ଆମ ଷ୍ଟେଜ୍ ରହିଛି ଆଜି ପ୍ରୋଗ୍ରାମର। ଅଲରେଡ଼ି ଗାଇସ୍, ଆପଣ ଦେଖିପାରୁଥିବେ ପିଙ୍କି ଅଲରେଡ଼ି ଷ୍ଟେଜ୍ରେ ଅଛି। ଏବେ ଜଷ୍ଟ ଗୋଟେ ଗୀତ ୱାଇଣ୍ଡ ଅପ୍ ହେଲା। ଇଏ ଅଛି ଆଜି ବର୍ଥଡେ ଗର୍ଲ ଯିଏ ଅଛନ୍ତି ଈଶାନୀ, ତାଙ୍କର ଷ୍ଟେଜ୍। ଇଏ ଆମ ଷ୍ଟେଜ୍। ଷ୍ଟେଜ୍ରେ ପିଙ୍କି ଅଲରେଡ଼ି ଠିଆ ହେଇଛନ୍ତି, ଦେଖିପାରୁଥିବେ।
फर्स्ट बर्थडे सेलिब्रेशन ईशानी और कुछ यादगार संगीत, 90s का कुछ हिट सॉन्ग, फिल्म कयामत से कयामत तक का खूबसूरत नगमा को पेश करने जा रहे हैं।
One hour later.
Finally guys, ସ୍ୱୟଂ ପାଢ଼ୀ ଭାଇ ଆସିଯାଇଛନ୍ତି ଷ୍ଟେଜ୍ ପାଖକୁ, ଦେଖିପାରୁଥିବେ।
Hello, check. Hello. Hello, check. ନମସ୍କାର। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନମସ୍କାର। ହାଇ ଈଶାନ। ଶ୍ରୀଙ୍କୁ ତାଙ୍କ ଜନ୍ମଦିନ ପାଇଁ ଖୁବ୍ ସାରା ଅଭିନନ୍ଦନ। ଆଗ କହିବୁ ନା କ'ଣ? ହଁ, ଓକେ, ନମସ୍କାର। ଓକେ, ସୋ ସମସ୍ତେ ଟିକେ ଶ୍ରୀଙ୍କର ବର୍ଥଡେରେ बार बार दिन ये आए, बार बार दिन ये गाए, बार बार दिन ये आए, बार बार दिन ये गाए, तुम जियो हजारों साल, ये मेरी है आरज़ू। Happy birthday to you, happy birthday to you, happy birthday dear Shri, happy birthday to you.
Odia playback singer ଅସ୍ଥାୟୀ ସ୍ୱୟଂ ପ୍ରଭାସ ପାଢ଼ୀ ଅସ୍ଥାୟୀ ବର୍ତ୍ତମାନ ନିମନ୍ତ୍ରଣ କରୁଛି ପାତ୍ର ପରିବାରର ବର୍ଥଡେ ସେଲିବ୍ରେସନରେ। ଟିକେ ଧମାଲ ବାଲା ତାଳି ହଉ। Wow! Wish you happy New Year. I love you.
Hello, check, check. So, ଆପଣ ସମସ୍ତଙ୍କୁ ନମସ୍କାର ପୁଣି ଥରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି ଏବଂ ଆଜିର ଇଭିନିଂଟିକୁ ବହୁତ ସାରା ଖାଦ୍ୟ ସହିତ, ଫ୍ରେଣ୍ଡସିପ୍ ସହିତ ବହୁତ ସାରା ଜିନିଷରେ ଆପଣମାନେ ଏନ୍ଜୟ କରୁଛନ୍ତି। ଆଶା କରୁଛି ଏଇ ଇଭିନିଂଟିକୁ ଆମେ ଆଉ ଟିକେ ଶାନଦାର ଆଉ ଜାନଦାର କରିପାରିବା ଯଦି ଆପଣମାନେ ଏପଟେ ଟିକେ ଆସିପାରିବେ। So, beautiful friend of mine Nitin ବୋଲି ମୋର ଯେଉଁ ସାଙ୍ଗଟି, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ to come to this event, so thanks to him. ସେ ମୋର ସ୍କୁଲ ମେଟ୍। ଯେହେତୁ ମୁଁ ଯେମିତି ଆଗରୁ କହି ଆସିଛି, ମୋ ବ୍ରହ୍ମପୁର ହେଉଛି ମୋ ଘର, ଗୋସା ନୂଆଗାଁ ହେଉଛି ମୋ ନିଜ ଘର। ସୋ ଆଶା କରୁଛି ଏଇ ଗୋସା ନୂଆଗାଁର ବହୁତ ସାରା ଅଡ଼ିଏନ୍ସ ଯେଉଁମାନେ ଦେଖିଛନ୍ତି ମୋତେ ଛୋଟବେଳୁ ବା ନ ଦେଖିଛନ୍ତି, ସମସ୍ତଙ୍କୁ ପୁଣି ଥରେ ନମସ୍କାର କରୁଛି before starting this event and before singing something. Okay, so the first song that I'll be singing is Ore Dilnashi. ତାପରେ ଆମେ ଅଲଗା ଅଲଗା ଗୀତକୁ ଆଗେଇବା। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଇଭିନିଂଟିକୁ ଆଉ ଟିକେ ଶାନଦାର ଆଉ ଜାନଦାର କରିପାରିବା ବୋଲି। So let's go with the first song of this evening that goes as Ore Dilnashi. ମତେ ତୁ ତୋ ମନରେ।
ଯାହାକି the one and only most popular orchestra group Surtal from Berhampur गंजाम से आप लोगों के दिल बहलाने के लिए।
Performance ହେଇଲା ପରେ ପିଙ୍କିର ରିଆକ୍ସନ
चलिए,
ୱାଓ!
ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ପାତ୍ର ପରିବାର ଦେଇଛନ୍ତି, କାହିଁକି ସେଇ ବାଲିଅଳି କନ୍ୟା ଈଶାନଙ୍କର।
ମାନେ ଏନକରେଜ କଲେ ୱାଓ, ତ ସେଇ କେମିତି? ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମର ପ୍ରୋଗ୍ରାମ୍ ସରିଗଲା। ସ୍ୱୟଂ ଭାଇ ଦେଖିପାରୁଥିବେ, ସେଇଠି ବସିଛନ୍ତି, ଖାଉଛନ୍ତି। ଆଉ ଏଇଠି ଆମ ସହିତ ଅଛନ୍ତି ମିସ୍ ପିଙ୍କି ପାଟ୍ରୋ। ଭାଇନା, ଭାଇନା, ବାଏ। ଆଉ ଆଜି ଆମର ଆଇଟମ୍ ଅଛି ମଟନ୍, ଚିକେନ୍ ତନ୍ଦୁରୀ।
ଆହୁରି ବି ଆଇଟମ୍ ଥିଲା ଯେ ଆମେ ଏତିକି ହିଁ ପସନ୍ଦ କରୁ, ସେଥିପାଇଁ ଆମେ ଏତିକି ହିଁ ଖାଉ।
ହଁ, ଛଟପଟି ଛଟପଟି କ'ଣ କ'ଣ କହିଦେଉଛି ପିଙ୍କି ପାତ୍ର। ଆଉ ଭାଇ, ମାନେ କ'ଣ କହିବ, ଦେଖ, ଏଇଟା ହେଉଛି ଚିକେନ୍ ତନ୍ଦୁରୀ। This is
ଏ ମୁଁ ଲିପଷ୍ଟିକ୍ ଛାଡ଼ି ଦେଇଛି।
ହେ ଯ, ଏହାକୁ ଖାଇବା ଚିନ୍ତା କାହା ଲୋକ ଲାଗିଲା ଆଉ ଲିପଷ୍ଟିକ୍ ଚିନ୍ତା। ଏଇଟା ହେଉଛି ଚିକେନ୍ ତନ୍ଦୁରୀ। ତାପରେ ମୁଁ ବେକ୍ କରିଦେଉଛି। ଇଏ ହେଲା ଭାତ, ଇଏ ହେଲା ଡାଲି, ଆପଣ ଜାଣିଥିବେ। ଏଇଟା ହେଲା ଗୋଟେ ଚିଲିଟା ଆଣିଥିଲି ମୁଁ। ବେଶୀ କିଛି ଆଇଟମ୍ ଆଣିନି। ସାଲାଡ଼ ଫାଲାଡ଼ ସବୁ ଅଛି, କିନ୍ତୁ ଥଣ୍ଡା ଦିନ କିଏ ସାଲାଡ଼ ଖାଏ? ମୁଁ ଖାସ କରି ଖାଏନି। ପିଙ୍କି ମ୍ୟାଡ଼ାମ୍ ତ ଖାଇବାରେ ବିଜି ଅଛନ୍ତି। ତ ଏମିତି କିଛି ପରିବେଶ ରହିଲା ଲାଷ୍ଟରେ। ସୋ ଫଟାଫଟ ଏଇ ସବୁକୁ ଉଡ଼େଇ ଦେବା, ନହେଲେ ଖରାପ ଭାବିବେ। ମଟନ୍ ଚିକେନ୍ ଗୁଡ଼ା ଖରାପ ଭାବିବେ ନ ଖାଇଲେ। ସୋ।
ତ ଖାଇଦେବା। ତାପରେ ଏଇ ଟାଇପ୍ର କିଛି ପରିବେଶ ଦେଖିପାରୁଥିବେ। ସବୁ ଆମର ଷ୍ଟାଫ୍ ମାନେ ଅଲରେଡ଼ି ଖାଇବାରେ ବିଜି ଅଛନ୍ତି, କିଏ କେଉଁ ତଳେ ଅଛନ୍ତି। ଏଇଠି ଦେଖିପାରିବେ, ଆମର ମ୍ୟୁଜିସିଆନ୍ ଭାଇମାନେ ଖାଉଛନ୍ତି ସବୁ। ଓକେ, ଖାଇବା, ଦେନ୍ କୁଆଡ଼େ?
ତାପରେ ଆମେ ଘରକୁ ଯିବା।
ଯା ଘରକୁ ସିଏ ଯାଉ, ଯିବା ମିଶୁଛି ଖାଇଲା ପରେ। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଖାଇବା ପିଇବା ସବୁ ସରିଲା, ଏବେ ବାହାରୁଛୁ ଘରକୁ, ଡାଇରେକ୍ଟ ସବୁ ଯିବା। ପିଙ୍କି, ଖାଇକି କେମିତି ଲାଗିଲା?
ଭଲ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଏ ପେଟ ଫୁଲ କରି ଖାଇ ଦେଇଛି, ଖାଇ ଦେଇକି ଭଲ ହେଲା, ଆହୁରି ଭଲ ହେଇଥିଲା। ଆହୁରି କେତେ ସ୍ୱାଦ, ହୋଟେଲରୁ କେରେ କେରେ ସ୍ୱାଦ ଥିଲା। ଆଜି ଆକ୍ଚୁଆଲିରେ ଖାଇବାଟା ଟେଷ୍ଟି ଥିଲା, କିନ୍ତୁ ଥଣ୍ଡା ଏତେ ପଡ଼ୁଛି ନା, ଖାଇବାଟା ମାନେ ଏତେ ଥଣ୍ଡା ହେଇଯାଉଛି।
ଆମେ ପୁରା ଗରମ ଗରମ ଖାଇବା ଆଣିଥିଲୁ, ପୁରା ଥଣ୍ଡା ଥଣ୍ଡା ଖାଇବା।
ପୁରା ଗୋଟେ ମାନେ 2 ମିନିଟ୍ ହେଉନି, ପୁରା ଥଣ୍ଡା ପଡ଼ିଯାଉଛି। ସୋ ପ୍ରବଳ ବାହାରେ ବି ଥଣ୍ଡା। ମୁଁ ଆଜି ଗୋଟେ ସ୍ଲିମ୍ ଜ୍ୟାକେଟ୍ଟା ପିନ୍ଧିକି ଆସୁଛି, ଏମିତି ଥଣ୍ଡା ହେଉଛି କହିହେବନି। ସୋ ଫଟାଫଟ ଏଇଠୁ ଆମେ ବାହାରୁଛୁ ଆଉ ଏଇଠୁ ହିଁ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ସେଥିପାଇଁ ଆଉ ଯଦି ବ୍ଲଗ୍ ପସନ୍ଦ ଆସିଥିବ, ଛୋଟିଆ ବ୍ଲଗ୍ଟିଏ ମୁଁ ଟ୍ରାଏ କଲି ବନେଇବା ପାଇଁ, ମାନେ କିଛି ତ ଏମିତି ଖାଲିରେ ବସିଥାଉଛି, ସେଥିପାଇଁ ଭାବିଲି ଚଲ ବ୍ଲଗ୍ ଟିକେ ସୁଟ୍ କରିଦେବା, ସେଥିପାଇଁ ସୁଟ୍ କରିଥିଲି। ଆଉ ପସନ୍ଦ ଆସିଛି ଯଦି ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିଦେବେ। ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ take care and keep smiling and
Goodbye.
ହଁ, ବାଏ ବାଏ।